ଚଳିତ ଥର ଜିଲ୍ଲାରେ ଅଭାବୀ ବର୍ଷା ଯୋଗୁଁ ନାନାଦି ସମସ୍ୟାର ସମ୍ମୁଖୀନ ହୋଇ ଧାନ ଅମଳ କରିଥିଲେ। ଅମଳ ପାଇଁ ଋଣ ଭାର କରି ଜଳସେଚନ ବ୍ୟବସ୍ଥା କରିଥିଲେ ଚାଷୀ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଖରିଫ ଧାନ ସଂଗ୍ରହ ପାଇଁ ବିଳମ୍ବରେ ଧାନମଣ୍ଡି ଖୋଲାଯାଇଥିଲା। ମିଲରଙ୍କ ମନମୁଖୀ ତଥା କଟନୀ ଛଟନୀ ନୀତିକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଜିଲ୍ଲାର ବିଶେଷ କରି ଗୋସାଣୀ ଓ କାଶୀନଗର ବ୍ଲକରେ ଏପରି ମିଲରଙ୍କ ଜୁଲମ ବଢ଼ି ଚାଲିଥିବାର ବହୁ ଅଭିଯୋଗ ରହିଥିବା ବେଳେ ଗୋସାଣୀ ବ୍ଲକର ଆର୍ ସୀତାପୁର, ଲାବଣ୍ୟଗଡ଼, କାମଧେନୁ ଅଞ୍ଚଳରେ ଚାଷୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଚାଷୀମାନଙ୍କ ଅଭିଯୋଗ ପ୍ରକାରେ ମିଲରମାନେ କଟନୀ ଛଟନୀ 80 କିଲୋ ବସ୍ତା ପ୍ରତି 5ରୁ 6 କିଲୋ ଧାନ କାଟଛାଟ କରାଯାଉଛି। ସେପରି ମିଲରଙ୍କୁ ସୁହାଇବା ଭଳି ଜିଲ୍ଲା ଯୋଗାଣ ବିଭାଗ ବ୍ୟବସ୍ଥା କରିଥିବାର ମଧ୍ୟ ଅଭିଯୋଗ ହୋଇଛି। ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ନିକଟସ୍ଥ ମିଲରେ ଧାନ ଗୁଡ଼ିକୁ ନ ଦେଇ 20 କିମିରୁ ଉର୍ଦ୍ଧ୍ୱ ବା ଅନ୍ୟ ବ୍ଲକ ଥିବା ମିଲରେ ଧାନ ଦେବା ପାଇଁ ଟୋକନ ପ୍ରଦାନ କରାଯାଇଛି, ଯାହାକୁ ନେଇ ଚାଷୀମାନେ ଧାନଗୁଡ଼ିକୁ ଦୂରଦୂରାନ୍ତରକୁ ଧାନ ନେବାରେ ନାନାଦି ସମସ୍ୟା ଉପୁଜୁଥିବା ବେଳେ ଗାଡ଼ି ଭଡ଼ା କିମ୍ବା ଅନ୍ୟ ବାବଦରେ ଟଙ୍କାଟିଏ ମଧ୍ୟ ଦିଆଯାଉନଥିବାର ପ୍ରକାଶ କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ହଁ, ସିମେତି ନାୟକ, ଲାବଣ୍ୟଗଡ଼ ଆଜ୍ଞା। ମୁଁ ଗୋଟେ ଚାଷୀ ଲାବଣ୍ୟଗଡ଼।
କ'ଣ ହେଇଛି ଆପଣଙ୍କର ଧାନ?
ହଁ, ଧାନ ମଣ୍ଡି ଆଜ୍ଞା ଆମକୁ ଗାରାମନ୍ଦ ଦେଉଥିଲେ 8 କିଲୋମିଟର ଦୂର ଭିତରେ। ଏବେ ଜଙ୍ଗଲ ପାଡ଼ ଦେଇଛନ୍ତି, ଆମେ ଦେଇପାରିବୁନୁ। ତାପରେ ସେଠିକି ନେଲେ ମଧ୍ୟ ଆମକୁ 200 ପାଖାପାଖରେ ଖର୍ଚ୍ଚ ହେଇଯାଉଛି, କିମ୍ବା ସେଠି ଗାଡ଼ି 4 ଘଣ୍ଟା 6 ଘଣ୍ଟା ରଖିଦେଲେ ମଧ୍ୟ ସେ ଡ୍ରାଇଭର ମାନେ ତ ଆହୁରି ଅଲଗା 1000 ଟଙ୍କା ଆମକୁ ମାଗୁଛନ୍ତି। ଏମିତିକାରେ ଆମେ ପାଖାପାଖି 200, 250, 300 ମଧ୍ୟ ପଡ଼ିଯାଉଛି। ଏଇଟା ସରକାର ଆମ କଥା କିଏ ବୁଝୁନାହାନ୍ତି। ତେଣୁକରି ନିଶ୍ଚିତ ଭାବରେ ଆମର ସେ CRC ନା କ'ଣ ସୋସାଇଟି ଅଛନ୍ତି, ହଁ, CRC ଅଛନ୍ତି, ସେ ସାର୍ ମଧ୍ୟ ବୁଝିବା କଥା। ଏସବୁ ଚାଷୀମାନଙ୍କ ଚାଷୀର ଦୁଃଖ ଆଦୌ ବୁଝୁନାହାନ୍ତି। ଆମେ କଷ୍ଟ ଦୁଃଖରେ ପାଣି ଇଞ୍ଜିନ୍ ବସେଇକିରି ଧାନ ପଚେଇଛୁ। ଗୋଟେ ଗୋଟେ ଏକରାକୁ 1000 1500 ଟଙ୍କାର ଆଇଲ ଖର୍ଚ୍ଚ ହେଇଛି। ପୁଣି କଷ୍ଟ ଦୁଃଖରେ ଅଛୁ। ଆମ ସେ ଜାଗାକୁ ପକେଇଲେ ହେଇପାରିବନି ଆଜ୍ଞା, ଆମେ ନେବୁନି ସେ ଜାଗାକୁ। ତେଣୁକରି ସରକାର କିଛି ଗୋଚର ନେଉନାହାନ୍ତି। ତେଣୁକରି ଆମେ ଏଥିରେ ଜଣଉଛୁ। ହଁ, ଆମକୁ ଗାରାମ ଦେବେ। ଆଉ ଆଜ୍ଞା, ଆମର ଇଏ ମାସ ଭାଦ୍ରପଦ ଗଣେଶ ପୂଜାଠି ବର୍ଷା ନାହିଁ ଆଜ୍ଞା, ଆମକୁ ବର୍ଷା ନାହିଁ। ସେ ଦିନଠୁ ଆମେ ଯେଉଁଠି ବନ୍ଧ ଗାଡ଼ା ଏମାନଙ୍କର ଇଞ୍ଜିନ୍ ବସେଇକିରି ଆମେ ଧାନ ଟିକେ ପଚେଇଛୁ। ପୁଣି ଆମ ସରକାର ମଧ୍ୟ ଇଏ ପିରିୟଡ଼ରେ ଆମକୁ ଇଏ ଭୋଜ ଗୋଟେ ଜଙ୍ଗଲ ପାଡ଼ ପକାଇବା ପାଇଁ କହୁଛନ୍ତି। ଏଇଟା ଭଲ ନାହିଁ ଆଜ୍ଞା। ଆମକୁ 8 କିଲୋମିଟର ଭିତରେ ଦେବା କଥା, ପୁଣି 15 କିଲୋମିଟର ଦୂରରେ ଆମକୁ ପକାଉଛନ୍ତି। ଆଉ ଏକର ପିଛା ଆମକୁ ବହୁତ ପଇସା ମଧ୍ୟ ଆଇଲ ଖର୍ଚ୍ଚ ହେଇଯାଇଛି। ସରକାର ଭୁଜ ଉପରେ ଭୁଜ ଆମକୁ ଲେଦୁଛନ୍ତି, ଏଇଟା ବଡ଼ ଅନ୍ୟାୟ ଲାଗୁଛି ଆମକୁ। ତେଣୁକରି ଆମକୁ ଆରାମ ଦେବେ, ଆରାମ ଦେଲେ ଆମେ ନେବୁ। ଯଦି ଜଙ୍ଗଲ ପାଣି ନେବେ ସରକାର, ଆମ ସୋସାଇଟି ପାଖରେ ଆମେ ଧାନ ଦେଇଦେବୁ, ଗାଡ଼ିରେ ନେଇଯାଆନ୍ତୁ ତାଙ୍କେ। ଗାଡ଼ିରେ ତାଙ୍କେ ନିଜେ ନେଇଯାଆନ୍ତୁ। ଯଦି ଆମ କଥା ନ ଶୁଣିଲେ ଆଜ୍ଞା, ନିଶ୍ଚିତ ଭାବରେ ଆମେ ବିଚ୍ ରାସ୍ତା ଉପରେ ଧାନ ରଖିବୁ ଆମେ, ଆଉ ହଁ କରିବୁ। ଆଉ ଆମର ରାସ୍ତା ଆଉ କିଛି ନାହିଁ, ଆମର ବାଟ ଆଉ କିଛି ନାହିଁ। ଆମ ଭୁଜ ଉପରେ ଭୁଜ ଦେଲେ ଆମେ ଆଉ କ'ଣ କରିବୁ ଆଜ୍ଞା? ଆମେ ଧାନ ସେଠି ନେଇପାରିବୁନି, ଟଙ୍କା ମଧ୍ୟ ଖର୍ଚ୍ଚ କରିପାରିବୁନି। ପୁଣି ବସ୍ତାକୁ ଆମକୁ 300 400 ଆଇଲ ଖର୍ଚ୍ଚ ଉପରେ 300 400 ଖର୍ଚ୍ଚ ହେଇଯାଇଛି। ତେଣୁକରି ସରକାର ଯଦି ନ ନେବେ, ବିଚ୍ ରାସ୍ତା ଉପରେ ଗଦା କରିବା କଥା। ଆମର ଆଉ କିଛି ନାହିଁ ଆମ ଭରସା ଆମେ। ତେଣୁ ନିଶ୍ଚୟ କରିବୁ ଆମେ ନ ନେଲେ।
ନୀଳମାଧବ ସାହୁ।
କୋଉ ଗାଁ?
ଯୁବରାଜପୁର।
କୋଉ ସୋସାଇଟି ଆପଣଙ୍କର?
କାମନେଣି ସୋସାଇଟି।
କ'ଣ ହେଇଛି ଆପଣଙ୍କର ଧାନ ମଣ୍ଡିର?
ଆଜ୍ଞା, ଧାନ ଆମେ ଯେତେବେଳେ କଷ୍ଟ ପଡ଼ିକିରି ଏତେ କଷ୍ଟରେ ପାଣି ମଡ଼େଇକିରି ଯେଉଁ ଧାନ ଫାନ ପଚେଇକିରି ରଖିଛୁ, ସିଏ ଧାନ ପଚିଲା ପରେ ଇଏ ଧାନ ଧୂଳି କହୁଛି, ସିଏ ଧାନ ଭଲ ନାହିଁ ବୋଲି କହୁଛି। ତାପରେ ଆମେ ଯାଉଛୁ 20 କିଲୋମିଟର ଯାଇକିରି ସିଏ ଧାନ ଦଉଛୁ। ସିଏ ଗାଡ଼ି ଯାଇକିରି ବି ସେଠି 24 ଘଣ୍ଟା ବି ରହିଯାଉଛି। ଗାଡ଼ିବାଲା ବି ଆଉ ଇଏ ପଇସା ବି ଅଣ୍ଟୁନି ବୋଲିକିରି କହୁଛି। ଆଉ ଆମର ପରିସ୍ଥିତି ଏମିତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ସାର୍, ମୋ ନାଁ ନିରାକାର ନାୟକ, ଲାବାନଗଡ଼ ସେବା ସମବାୟର ସଭାପତି ଅଛି ବର୍ତ୍ତମାନ।
ଆଜି କ'ଣ ହେଇଛି ଆପଣଙ୍କ ଧାନ ମଣ୍ଡିର ଅବସ୍ଥା କ'ଣ ହେଇଛି?
ସାର୍, ଧାନ ମଣ୍ଡି ପ୍ରତିବର୍ଷ ଆମକୁ ଲାବଣ୍ୟଗଡ଼ଠୁ ପ୍ରାୟ 7-8 କିଲୋମିଟର ମଧ୍ୟରେ ଯେଉଁ ମିଲ୍ ଅଛି ଗାରାବନ୍ଧ, ଏ ମିଲ୍କୁ ଆମକୁ ଦିଆଯାଉଥିଲା। ବର୍ତ୍ତମାନ ଏ ବର୍ଷ କ'ଣ ହେଇଛି ନା, ଆମକୁ ଜଙ୍ଗଲପାଡ଼ ମିଲ୍, ମାନେ ଆମ ସୋସାଇଟିର ଯେଉଁ ଗାଁ ଗୁଡ଼ାକ ଅଛି, ଏପଟ ଆମ୍ବାଝିରି, ଏପଟ ମାଉଡ଼ିପିଲି, ଏପଟ ବଡ଼କଣ୍ଡା ଗାଁ, ଏପଟ ତରମ୍ବା, ଦେଉଳା, ଏସବୁ ଗାଁକୁ ଜଙ୍ଗଲପାଡ଼କୁ ଯିବା ମାନେ ପ୍ରାୟ 15ରୁ 20 କିଲୋମିଟର ରାସ୍ତା ହେବ, ଯଦ୍ୱାରା କି ଗାଡ଼ି ଏତେ ଦୂର ନେବା ପାଇଁ ଗାଡ଼ି ମାନେ ବି ରାଜି ନାହାନ୍ତି। ଯେଉଁ ଗାଡ଼ି ରାଜି ହେଉଛନ୍ତି, ସେ ଗାଡ଼ି ଗୋଟେ ବସ୍ତା ପିଛା 150ରୁ 200 ଟଙ୍କା ଚାର୍ଜ କରୁଛନ୍ତି। ହଁ, ଏତେ ବାଟ ଯିବା ଆସିବା ଗୋଟେ ଦିନ ପୁରା ଗୋଟେ ଗାଡ଼ି ପାଇଁ ବୋଲିକି ତାଙ୍କୁ ସମୟ ଆବଶ୍ୟକ ପଡ଼ୁଛି। ସେଥିପାଇଁ କୌଣସି ଟ୍ରାକ୍ଟର ମଧ୍ୟ ମାନେ ନେବା ପାଇଁ ବୋଲି ରାଜି ହେଉନାହାନ୍ତି।
ଆଜି ଆପଣଙ୍କର ଗୋଟେ ଧାନ ବସ୍ତା ପର୍ଯ୍ୟନ୍ତ କେତେ ଖର୍ଚ୍ଚ ହେଉଛି ଗୋଟେ ଧାନ?
ଗୋଟେ ଧାନ ବସ୍ତା ପିଛା ସାର୍, ଚାଷୀ ମାନେ କାଟା କରି, ପ୍ୟାକ୍ କରି, ଅଖା କିଣି ସବୁ କରିକି ମିଲ୍କୁ ପହଞ୍ଚିଲା ପର୍ଯ୍ୟନ୍ତ ପାଖାପାଖି 150ରୁ 160 ଟଙ୍କା ଖର୍ଚ୍ଚ ହେଉଛି।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।